ବାଏଲଜୁରୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇଦିନିଆ ରକ୍ତହୀନତା ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମକୁ ଉଦଯାପିତ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୋଲାମଣି ପଟେଲ। ସଦର ଥାନା ଅନ୍ତର୍ଗତ ବିଟିଏମ୍ଠାରେ ଡିଭାଇଡରକୁ ଏକ ଦ୍ରୁତଗାମୀ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୌର ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ 6 ଜଣ ଓ କାଉନସିଲର ପଦ ପାଇଁ 85 ଜଣଙ୍କ ପ୍ରାର୍ଥୀପତ୍ର ଯାଞ୍ଚ କରିବା ପରେ ସମସ୍ତ ପ୍ରାର୍ଥୀପତ୍ର କାଏମ ରହିଥିବା ନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ପୌର ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରବୀଣ ନାୟକ। ବଡ଼ମାଲ କିଷାନପଡ଼ାରେ ବେନିୟମ ଭାବେ ବିକ୍ରି କରୁଥିବା ଦେଶୀ ମଦ ବିକାଳିଙ୍କୁ ଗିରଫ କରିବା ସହ ତାଙ୍କ ଘରୁ 10 ଲିଟର ଦେଶୀ ମଦ ଜବତ କରିଛି ବଡ଼ମାଲ ପୁଲିସ। ଝାରସୁଗୁଡ଼ା ଜିଲ୍ଲା ବନ ବିଭାଗ ଓ ଅଗ୍ନିଶମ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି ବଢ଼େଇମୁଣ୍ଡା ଅଞ୍ଚଳରେ। ଏହି ଶିବିରରେ ନିଆଁ ଲାଗିବାର ବିଭିନ୍ନ କାରଣ ସହିତ ଆକସ୍ମିକ ଦୁର୍ଘଟଣାକୁ କିପରି ଭାବେ ଏଡ଼ାଇ ଦିଆଯାଇପାରିବ, ସେ ବିଷୟରେ ସୂଚନା ଓ ତାଲିମ ପ୍ରଦାନ କରାଯାଇଥିଲା। ଏଚ୍ କଟାପାଲିଠାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଯିବା ଆସିବା ପାଇଁ ବ୍ୟବସ୍ଥା କରାଯିବାକୁ ନେଇ ବିଦ୍ୟାଳୟର ଚେୟାରମ୍ୟାନଙ୍କୁ ଅନୁରୋଧ କରିଛନ୍ତି ଅଭିଭାବକମାନେ। ବଡ଼ମାଲ ଗାଁରେ ଜଣେ ବ୍ୟକ୍ତିଙ୍କୁ କେତେକ ଅସାମାଜିକ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ନେଇ ବଡ଼ମାଲ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କୋଲାବିରା ବନାଞ୍ଚଳ ପକ୍ଷରୁ ଜଙ୍ଗଲ ନିଆଁ ନିରାକରଣ ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ନେଇ ଏକ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଲଇକେରା ବ୍ଲକର ନିକ୍ତିମାଲ ବନ ସୁରକ୍ଷା ସମିତି ଦ୍ୱାରା ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଲଖନପୁର ବନ୍ଧବାହାଲ ଜୋନ୍ 3 ଠାରେ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସର ଉଦ୍ଘାଟନ କଲେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଟ୍ରଷ୍ଟି ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ କନ୍ୟା ସୁଶ୍ରୀ ଦୀପାଲି ଦାସ। ଲଖନପୁରଠାରେ ଏଫ୍ସିଆଇ ଦ୍ୱାରା ନିର୍ମାଣ କରାଯାଇଥିବା ଗୋଦାମକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସାମଲ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.